ବିନା ତେଲରେ ଆଜି ଚିକେନ୍ ହେଇଛି। ଦେଖିବା ଟେଷ୍ଟ କେମିତି ହେଉଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସିଛୁ ଏଠି କିଛି ଚିକେନର ଆଇଟମ୍ ରୋଷେଇ କରିବୁ। ଆଉ ଏ ଜାଗା ବି ବହୁତ ଅଳିଆ ହେଇଛି, ଆକୁ ଆମେ ଆଗେ ଫାଷ୍ଟ ସଫା କରିଦେବୁ, ତାପରେ ଚିକେନର ଆଇଟମ୍ ହେବ। ଆଗେ ଚିକେନକୁ ମ୍ୟାରିନେଟ୍ କରିଦେବା, ଲୁଣ ଟିକେ, ହଳଦୀ ଆଉ ବ୍ଲାକ୍ ସଲ୍ଟ ଆଉ ଦହି ପ୍ୟାକେଟ୍ ଅଛି, ଦହି ଟିକେ ପକାଇବା। ପିଆଜ, ଅଦା ରସୁଣ ପେଷ୍ଟ, ଟମାଟର ଆଉ ଶୁଖିଲା ଲଙ୍କା, ଗୋଟେ ଟମାଟର ଆଉ ତିନିଟା ଶୁଖିଲା ଲଙ୍କା ପଡ଼ି ପୁରା ପେଷ୍ଟ ହେଇଛି। ଧନିଆ ପତ୍ର, ଧନିଆ ପତ୍ର, ଧନିଆ ଗୁଣ୍ଡ ପଡ଼ିବ, ଧନିଆ ମସଲା। ଆଜି ଗୋଟେ ନୂଆ ଷ୍ଟାଇଲରେ ହେଉଛି, ଖାଲି ଦେଖନ୍ତୁ ଲାଷ୍ଟ ଯାଏଁ କେମିତି ହେଉଛି। ମାନେ ସବୁ ଚିକେନ୍ ଦେଖିଥିବେ, ଇଏ ଗୋଟେ ଭେରାଇଟିର, ମାନେ ବୋଧେ ହୁଏ କେହି କରିନାହାନ୍ତି ଏ ଆଇଟମ୍ଟା, ଫାଷ୍ଟ ଟାଇମ୍ ଆମେ ଟ୍ରାଏ କରୁଛୁ। ଦେଖାଯାଉ ଟେଷ୍ଟ କେମିତି ହେଉଛି। ହେଇଗଲା, ଟିକେ ଅଧଘଣ୍ଟା ଖଣ୍ଡେ ଆକୁ ରଖିଦେବା ଘୋରେଇକିନା। ତାତିଗଲା। ନୂଆ ଖରିକା। ସବୁ ମସଲା ତ ପକେଇ ପକେଇ ଦେଇଥିଲୁ, ଆଉ କିଛି ପଡ଼ିବାର ନାହିଁ, ଖାଲି ମଝିରେ ଟିକେ ଲଙ୍କା ଗୁଣ୍ଡ ପଡ଼ିବ, ଆଉ ନହେଲେ କିଛି ନାହିଁ। ବାସ୍ ଚାଲିଲା। 3 ମିନିଟ୍ ପାଇଁ ଘୋରେଇ ଦେବାକୁ, ଟିକେ ସିଝିଯାଉ। ବିନା ତେଲରେ ଫାଷ୍ଟ ଟାଇମ୍ ହେଉଛି, ବୋଧହୁଏ କେହି କରିନଥିବେ, ଆପଣ ବି ଟ୍ରାଏ କରନ୍ତୁ। ଦେଖିବା, ଆମେ ତ ଟେଷ୍ଟ କରିବୁ ଲାଷ୍ଟକୁ କେମିତି ଲାଗୁଛି, କଲା ପରେ ଆପଣ ଟ୍ରାଏ କରିବେ।
ଚିକେନ୍ କାମ ଶେଷ, ଏଥର ପୁରା ରେଡ଼ି ହେଇଗଲା। ନୂଆ ଷ୍ଟାଇଲ୍, ବିନା ତେଲରେ, ବିନା ତେଲରେ ଆଜି ଚିକେନ୍ ହେଇଛି। ଦେଖିବା ଟେଷ୍ଟ କେମିତି ହେଉଛି, ଚାଖିଲା ପରେ ଜଣାପଡ଼ିବ। ତ ହେଇଗଲା, ଗ୍ୟାସ୍ ବନ୍ଦ କରିଦେବା ଆଉ ଆରମ୍ଭ କରିବା ଆମ ଖାଇବା। ଅଲଣା ହେଇଛି। ବିନା ତେଲରେ ବି ଜଣା ପଡ଼ୁନି। ଜଣା ପଡ଼ୁଛି କ'ଣ?
ପୁରା ପରଫେକ୍ଟ ହେଇଛି।
ବଢ଼ିଆ ହେଇଛି।
ବଢ଼ିଆ ଲାଗୁଛି।
ଟ୍ରାଏ କର, ଟ୍ରାଏ କର ଏଥର। ଯେମିତି ହେଲା ସେମିତି ପୁରା କରିବେ। ଲୁଣ ଆମର ପକାଇବା ବହୁତ କମ୍ ହେଇଥିଲା, ସେ ଲାଗି ଅଲଣା ହେଇଛି। ଆଉ ଟୋଟାଲ୍ ତେଲ ଦେବେନି। ଯାହା ଚିକେନ୍ରୁ ଯେତିକି ତେଲ ବାହାରିବ, ଚର୍ବି ଅନୁସାରେ ସେ ବାହାରିବ, ହେଲେ କିଛି ବି ତେଲ ଦରକାର ନାହିଁ। ଆଉ ପୁରା କମ୍ ଆଞ୍ଚରେ ଧୀରେ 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 କରିବେ। କରନ୍ତୁ, କରନ୍ତୁ, ଟେଷ୍ଟ କରନ୍ତୁ। ଆଉ ୟା ନାଁ କ'ଣ ଦେବା କମେଣ୍ଟରେ କୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ଆଉ ପିକନିକ୍ ତ ଏବେ କୁଆଡ଼େ ଯାଇ ହେବନି, ଘରେ ରହି ୟାକୁ ଟ୍ରାଏ ବି ଥରେ କରନ୍ତୁ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thank you.